ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁଦର୍ଶନ ଲିଟରେଚର ଟ୍ୟୁଟୋରିଆଲକୁ ପ୍ରଥମେ ସ୍ୱାଗତ ଜଣାଉଛି। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଅଥବା ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ସେମାନେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସାହିତ୍ୟ ସମ୍ବନ୍ଧୀୟ ତଥା ଓଡ଼ିଆ ଗ୍ରାମାର ସମ୍ବନ୍ଧୀୟ ବା +2, +2, +3 ଲିଟରେଚର ସମ୍ପର୍କିତ ସମସ୍ତ ଆଲୋଚନା ଗୁଡ଼ିକ ମୁଁ ତୁମକୁ ସମୟାନୁକ୍ରମେ ପ୍ରଦାନ କରିବି। ପିଲାମାନେ, ଆଜିର ଆଲୋଚନାଟି ପ୍ରସଙ୍ଗ ହେଉଛି ଶବ୍ଦ ଗଠନ। ଶବ୍ଦ ଗଠନ କହିଲେ ଆମେମାନେ କ'ଣ ବୁଝିବା, ଶବ୍ଦ ଗଠନର ବିଭାଗୀକରଣ କେମିତି ହେଇଛି, କେମିତି କରାଯାଇଛି, ଶବ୍ଦ କେମିତି ସୃଷ୍ଟି ହେଉଛି, ସେ ସମ୍ପର୍କରେ ଆମେମାନେ ପିଲାମାନେ ଜାଣିବା। ପିଲାମାନେ, ପ୍ରଥମେ ଆମେ ଜାଣି ରଖିବା ଶବ୍ଦ କାହାକୁ କୁହାଯାଏ। ପିଲାମାନେ, କେତେ ଗୁଡ଼ିଏ ଅର୍ଥପୂର୍ଣ୍ଣ ବର୍ଣ୍ଣର ସମାହାରରେ ଶବ୍ଦ ଗଠନ ହୋଇଥାଏ। କେତେ ଗୁଡ଼ିଏ ଅର୍ଥପୂର୍ଣ୍ଣ ବର୍ଣ୍ଣର କେମିତି ହେଇଥାଏ ତାହା ଆମେ ଆଜି ବର୍ତ୍ତମାନ ଦେଖିବା। ଆସ ତଳେ ଲେଖା ଯାଇଥିବା ବର୍ଣ୍ଣଗୁଡ଼ିକ ବିଷୟରେ ଆଲୋଚନା କରିବା। ଟ, ଣଠ, ରହଡ଼, ଅ, କ, ଖ, ଘର, ନଗର, ସରୋବର, ଅନବରତ। ପିଲାମାନେ, ଏଇ ଯେଉଁ ଲେଖା ହେଲା ଯେଉଁ 1ରୁ 10ଟି ବର୍ତ୍ତମାନ ଶବ୍ଦ ଲେଖା ହେଇଛି ପିଲାମାନେ, ଏଥିରୁ କିଛି ଶବ୍ଦ ବୁଝା ପଡ଼ୁଛି ଆଉ କିଛି ଶବ୍ଦ ବୁଝା ପଡ଼ୁନାହିଁ। ପ୍ରଥମ ଧାଡ଼ିରେ ଥିବା ଟ, ଟ ଅ ଯେଉଁ ପ୍ରଥମ ଧାଡ଼ିରେ ପିଲାମାନେ ରହିଛି, ଏଇ ଗୋଟିଏ ଯେଉଁ ରହିଛି ଟ ଅ, ଏଗୁଡ଼ିକ ଏଇ ଦୁଇଟି ବର୍ଣ୍ଣ ମିଶିଛି ସତ, କିନ୍ତୁ ଏହା ସଠିକ ଅର୍ଥ ପିଲାମାନେ ନୁହେଁ। ଦ୍ୱିତୀୟରେ ଯେଉଁ ରହିଛି ଠଣ ନଠ ଯେଉଁ ରହିଛି ସିଏ ମଧ୍ୟ ସେୟା। ଯଦି ବା ଗୋଟେ ଗୋଟେ ବର୍ଣ୍ଣ ମିଶିକି ଶବ୍ଦ ହେଉଛି, କିନ୍ତୁ ଏ ଶବ୍ଦର ଅର୍ଥ ପିଲାମାନେ କିଛି ନାହିଁ। ସେ ଲେଖିଲା ପ୍ରଥମ ଧାଡ଼ିରେ ଥିବା ଟ ଅ ଆଉ ଣ ଠ ରେ ନ ଠରେ ଦୁଇ ଦୁଇଟି ବର୍ଣ୍ଣର ମିଳନ ଘଟିଛି, ହେଲେ ସେଥିରେ କୌଣସି ଅର୍ଥ ପ୍ରକାଶ ପାଉନାହିଁ। ପିଲାମାନେ ଦେଖ, ଏଠି ସ୍ପଷ୍ଟ ଭାବରେ କରିଥିଲା। ଯଦି ବା ପିଲାମାନେ ଦେଖ ସ୍ପଷ୍ଟ, ଯଦି ବା ଏଇ ଦୁଇଟି ଶବ୍ଦ ଦୁଇଟି ବର୍ଣ୍ଣର ସମାହାରରେ ସୃଷ୍ଟି ହୋଇଛି ସତ, କିନ୍ତୁ ଏଇ ଦୁଇଟି ବର୍ଣ୍ଣ ଦୁଇଟି ଶବ୍ଦ କିଛି ଅର୍ଥ ପ୍ରକାଶ କରୁନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ଲେଖିଦେଲା। ପୁଣି ଲେଖୁଛି ପିଲାମାନେ ଦେଖ, ପୁଣି ସେଇ ଧାଡ଼ିର 3 ନମ୍ବରରେ ପିଲାମାନେ ଦେଲା, ସେଇ ଧାଡ଼ିର 3 ନମ୍ବର ଲେଖିଲା ରହଡ଼। ରହଡ଼ରେ ତିନୋଟି ବର୍ଣ୍ଣର ମିଳନ ଘଟିଛି, ହେଲେ ତହିଁରୁ ମଧ୍ୟ କୌଣସି ଅର୍ଥ ପ୍ରକାଶିତ ହେଉନାହିଁ। ପିଲାମାନେ ଦେଖ, ପିଲାମାନେ ରହଡ଼ ଏଇ ଶବ୍ଦର କିଛି ପିଲାମାନେ ଅର୍ଥ ନାହିଁ। ଟର ଶବ୍ଦର କିଛି ଅର୍ଥ ନାହିଁ ପିଲାମାନେ, ଣ ଠର ମଧ୍ୟ କିଛି ଶବ୍ଦର ଅର୍ଥ ନାହିଁ। ଏଇ ତିନୋଟି ଯାକ ପିଲାମାନେ, ଏଇ ତିନୋଟି ଯାକ ଯେତିକି ରହିଲା ତିନୋଟି ଯାକ ଶବ୍ଦ, ଏ ଶବ୍ଦର ଅର୍ଥ କିଛି ନାହିଁ, ଏ ଶବ୍ଦର ଅର୍ଥ କିଛି ନାହିଁ। ବୁଝିପାରିଲେ ତ ପିଲେ? ଏଇ ଯେଉଁ ତିନୋଟି, ଏଇ ତିନୋଟିର ଅର୍ଥ ପିଲାମାନେ, ଯଦି ବା ଏଗୁଡ଼ିକ ଦୁଇଟି ବର୍ଣ୍ଣ ମିଶିକି ଅଛି, କିନ୍ତୁ ଏହାର ଅର୍ଥ ନାହିଁ ପିଲାମାନେ। ଲେଖିଲା ପୁଣି ପିଲାମାନେ ଦେଖ, ଦ୍ୱିତୀୟ ଧାଡ଼ିରେ ଥିବା ଅ କ ଖ, ପିଲାମାନେ ଯେଉଁ ଦ୍ୱିତୀୟ ଧାଡ଼ିରେ ରହିଛି ପିଲାମାନେ, ଦ୍ୱିତୀୟ ଧାଡ଼ିରେ ପିଲାମାନେ ଯେଉଁ ରହିଲେ ଲେଖିଲା, ଲେଖିଛି ଦ୍ୱିତୀୟ ଧାଡ଼ିରେ ଥିବା ଅ କ ଖ ଆଦି ଗୋଟିଏ ଗୋଟିଏ ବର୍ଣ୍ଣ ହୋଇଥିଲେ ମଧ୍ୟ ଏଗୁଡ଼ିକର ଅର୍ଥ ପ୍ରକାଶ କରିବାର କ୍ଷମତା ନାହିଁ। ପିଲାମାନେ, ଅର୍ଥ ଗୋଟେ ଶବ୍ଦ କେମିତି ସୃଷ୍ଟି ହେବ? ଦୁଇଟି ବର୍ଣ୍ଣର ସମାହାରରେ ପିଲାମାନେ ସୃଷ୍ଟି ହେବ। ଦୁଇଟି ବର୍ଣ୍ଣ ଯେତେବେଳେ ମିଶିଯିବ, ଯଦି ସେ ବର୍ଣ୍ଣ ଗୁଡ଼ିକ ସଠିକ ଅର୍ଥ ପ୍ରକାଶ କଲା, ତାହାକୁ ଆମେମାନେ ଶବ୍ଦ କହିବା। ଯଦି ବା ଏଠି ଯେଉଁ ରହିଲା ଅ ହଉ କ ହଉ, ଏ ଗୋଟିଏ ଗୋଟିଏ କ ହଉ ବା ଖ ହଉ, ଏ ତିନୋଟି ନା ଗୋଟିଏ ଗୋଟିଏ ବର୍ଣ୍ଣ ସତ, କିନ୍ତୁ ଏଗୁଡ଼ିକ ବର୍ଣ୍ଣ ହୋଇଥିଲେ ମଧ୍ୟ ଏଗୁଡ଼ିକ ଅର୍ଥ ପ୍ରକାଶ କରିବାର କ୍ଷମତା ନାହିଁ ପିଲାମାନେ। ଏଗୁଡ଼ିକ ପିଲାମାନେ ଅର୍ଥ ପ୍ରକାଶ କରିପାରିବ ନାହିଁ। ସେଥିପାଇଁ ସେ ଲେଖିଲା ଦ୍ୱିତୀୟ ଧାଡ଼ିରେ ଥିବା ଅ, ଏଇ ଯେଉଁ ଦ୍ୱିତୀୟ ଧାଡ଼ିରେ ଅଛି 4 ନମ୍ବର, 5 ନମ୍ବର, 6 ନମ୍ବରରେ ଯେଉଁ ଅ କ ଖ ରହିଲା, ଏଗୁଡ଼ିକ ଯଦି ବା ବର୍ଣ୍ଣ ହେଲେ ମଧ୍ୟ ଅର୍ଥ ପ୍ରକାଶ କରିପାରିବ ନାହିଁ।
ପୁଣି ଲେଖୁଛି ପିଲାମାନେ, 4 ନମ୍ବରରେ ଅର ଅର୍ଥ ବିଷ୍ଣୁ, କର ଅର୍ଥ ମସ୍ତକ ଜଳ, ଖର ଅର୍ଥ ହେଉଛି ଆକାଶ। ସେହିପରି 7 ନମ୍ବରରେ ପିଲାମାନେ ଘର, 8 ନମ୍ବରରେ ପିଲାମାନେ ସେହିପରି 7 ନମ୍ବରରେ ପିଲାମାନେ ଘର, 8 ନମ୍ବରରେ ନଗର, 9 ନମ୍ବରରେ ସରୋବର, 10ରେ ଅନବରତ, ଏକାଧିକ ବର୍ଣ୍ଣର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି ପିଲାମାନେ। ଏଇ ଯେଉଁ କହିଲି 7 ନମ୍ବରରେ ଘର ଅଛି, ନଗର ଅଛି, ସରୋବର ଅଛି, ଅନବରତ, ଏଗୁଡ଼ିକ 2, 3, 4, 5, 5ଟି ବର୍ଣ୍ଣର ସମାହାରେ ପିଲାମାନେ ସୃଷ୍ଟି ହୋଇଛି, କିନ୍ତୁ ପ୍ରତ୍ୟେକ ଅର୍ଥ ପ୍ରକାଶ କରିବାର କ୍ଷମତା ରହିଛି। ପିଲାମାନେ ଘର ଶବ୍ଦର ଆମେ ଯେଉଁଠି ବସବାସ କରୁଥାଉ ଘର କହିବା, ନଗର କହିଲେ କେତେ ଗୁଡ଼ିଏ ଘରକୁ ବା ଗୋଟେ ଗାଁକୁ ଆମେ ମାନେ ନଗର କହିପାରିବା। ସରୋବର ପିଲାମାନେ, ସରୋବର ଶବ୍ଦର ଅର୍ଥ ଆମେ ଜାଣିଛେ, ଅନବରତ, ଏସବୁ ଅର୍ଥ ପିଲାମାନେ ବର୍ଣ୍ଣର ସମାହାରରେ ଗୁଡ଼ିକ ଅର୍ଥ ପ୍ରକାଶ କରିବାର କ୍ଷମତା ରହିଛି। ସେଥିପାଇଁ ଏଗୁଡ଼ିକ ପିଲାମାନେ ପିଲେ ଏଇ ଯେଉଁ ରହିଲା ଏତିକି ଗୁଡ଼ିକ ରହିଲା, ଯେଉଁ 5ଟି ରହିଲା, ଏଗୁଡ଼ିକ ଆମେ ଶବ୍ଦ ଭାବରେ ଗ୍ରହଣ କରିପାରିବା। ବର୍ତ୍ତମାନ ଆମେ ଦେଖିଲେ ଯେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳନରେ କିଛି ନା କିଛି ଅର୍ଥ ପ୍ରକାଶିତ ହେଉଛି। ପିଲାମାନେ ଆମେ ଦେଖିଲେ ଯଦି ପ୍ରକୃତ ସଠିକ୍ ବର୍ଣ୍ଣର ବର୍ଣ୍ଣ ମିଶିଯାଏ ତାହେଲେ ତାହା ସଠିକ ଶବ୍ଦ ଭାବରେ ପରିପ୍ରକାଶ ହୁଏ। ଆମେମାନେ ଦେଖିଲେ ଏଇଠି ଆମେ ବର୍ତ୍ତମାନ ଦେଖିଲେ ଏଇ ଯେଉଁ ଏଇଗୁଡ଼ିକ ଯେଉଁ ଦେଖିଲେ ବର୍ତ୍ତମାନ 4ଟି ଯେଉଁ ରହିଲା, ଆମେ ସଠିକ୍ ପିଲାମାନେ ଦେଖିଲେ ବି ସେ ଲେଖୁଛି। ବର୍ତ୍ତମାନ ଆମେ ଦେଖିଲେ ଯେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳନରେ କିଛି ନା କିଛି ଅର୍ଥ ପ୍ରକାଶିତ ହେଉଛି। ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ ମିଳନ କୁହାଯାଏ। ଯଦି ସଠିକ୍ ବର୍ଣ୍ଣର ସମାହାର ହୋଇ ଯଦି ଅର୍ଥ ପ୍ରକାଶ କଲା, ତାହାକୁ ଆମେମାନେ ପିଲାମାନେ ଶବ୍ଦ କହିପାରିବା। ସେଥିପାଇଁ ପିଲାମାନେ ଶବ୍ଦର ପିଲାମାନେ ସଂଜ୍ଞାଟାକୁ ପିଲାମାନେ ଏଇଠି ଲେଖିକି ରଖ ପିଲାମାନେ, ତୁମମାନଙ୍କ ପାଇଁ ନିଶ୍ଚିତ ଦରକାର ହେବ ବା ତୁମମାନେ ଭବିଷ୍ୟତରେ ତାକୁ କାମରେ ଲାଗିବ। ଶବ୍ଦର ପିଲାମାନେ ସଂଜ୍ଞାଟି ହେଉଛି ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ପିଲାମାନେ ଧ୍ୟାନ ଦିଅ ପିଲାମାନେ, ବର୍ଣ୍ଣ ଗୁଡ଼ିକ ମିଳିତ ହେବ ସତ, କିନ୍ତୁ ସେ ବର୍ଣ୍ଣ ଗୁଡ଼ିକ ସଠିକ୍ ଅର୍ଥକୁ ପ୍ରକାଶ କରୁଥିବା ଦରକାର। ଯେମିତି ଆମେ ଘର ହଉ, ନଗର ହଉ, ଆମର ହଉ, ସରୋବର ହଉ, ଅନବରତ ହଉ, ଏଗୁଡ଼ିକ ସଠିକ୍ ଅର୍ଥ ପ୍ରକାଶ କରୁଛି, ସଠିକ୍ ବର୍ଣ୍ଣର ମଧ୍ୟ ସଠିକ୍ ବ୍ୟବହାର ହୋଇଛି, ଯାହାଫଳରେ ଆମେମାନେ ଶବ୍ଦ ଭାବରେ ଜାଣିପାରୁଛେ ପିଲାମାନେ। ସେହିପରି ପିଲାମାନେ ସଂଜ୍ଞାରେ ତୁମେ ଶବ୍ଦର ସଂଜ୍ଞାଟାକୁ ଲେଖି ରଖ। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ ପିଲାମାନେ ଆମେମାନେ କହିପାରିବା। ଏଠାରେ ବର୍ତ୍ତମାନ ପ୍ରମାଣିତ ହେଲା ଯେ ପିଲାମାନେ, ଏଠାରେ ପ୍ରମାଣିତ ହେଲା ଯେ ପ୍ରଥମ ଧାଡ଼ିର ବର୍ଣ୍ଣ ବା ବର୍ଣ୍ଣ ସମୂହ 1ରୁ 3 ପର୍ଯ୍ୟନ୍ତ ଅର୍ଥ ପ୍ରକାଶ କରିପାରୁନଥିବାରୁ ସେଗୁଡ଼ିକ ଶବ୍ଦର ପଦବାଚ୍ୟ ନୁହେଁ। ପିଲାମାନେ ଦେଖ, ଯେଉଁ 1ରୁ 3 ଲେଖିଲା ଆମ ପିଲାମାନେ ଦେଖ, 1ରୁ 3 ଯେଉଁ ଲେଖିଲା ପିଲାମାନେ ଦେଖିଦିଅ ପିଲାମାନେ, 1ରୁ 3 ଲେଖିଲା 1, ପିଲାମାନେ ଦେଖ 1ରୁ 3 କେଉଁ ଗୁଡ଼ିକ ନାଁ ହେଉଛି, ଯେଉଁ ସେଠି ଲେଖିଛି ଯେଉଁ ଏଇ ଯେଉଁ 3ଟି ରହିଲା 1ରୁ 3, ଏଗୁଡ଼ିକ ଯଦି ବା ବର୍ଣ୍ଣର ସମାହାର ହୋଇଛି ସତ, କିନ୍ତୁ ଏଗୁଡ଼ିକ ପିଲାମାନେ ଶବ୍ଦ ନୁହେଁ, ଏଗୁଡ଼ିକ ଶବ୍ଦ ନୁହେଁ, ଏ ସମ୍ପୂର୍ଣ୍ଣ ମାତ୍ରାରେ ଏଗୁଡ଼ିକ ଶବ୍ଦ ନୁହେଁ ବୋଲି ସେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରକାଶ କରୁଛି, ସେଗୁଡ଼ିକ ଶବ୍ଦବାଚ ନୁହେଁ। କିନ୍ତୁ ଦ୍ୱିତୀୟ ଧାଡ଼ିରେ ଯେଉଁ 4ରୁ 10 ପର୍ଯ୍ୟନ୍ତ ବର୍ଣ୍ଣ ବା ବର୍ଣ୍ଣ ସମୂହ ଅର୍ଥ ପ୍ରକାଶ କରିପାରୁଥିବାରୁ ସେଗୁଡ଼ିକ ଶବ୍ଦ ପଦବାଚ। ପିଲାମାନେ 4ରୁ 10 ଯେଉଁ ରହିଲା ପିଲାମାନେ ଦେଖ, ପିଲାମାନେ ସେ ଲେଖିଲା ହେଉଛି 4ରୁ 10 ପର୍ଯ୍ୟନ୍ତ ବର୍ଣ୍ଣ ବା ବର୍ଣ୍ଣ ସମୂହ ଅର୍ଥ ପ୍ରକାଶ କରି ପାରୁଥିବାରୁ ସେଗୁଡ଼ିକ ଶବ୍ଦ ପଦବାଚ୍ୟ। ପିଲାମାନେ ଦେଖ, 4ରୁ ପିଲାମାନେ 10 ପର୍ଯ୍ୟନ୍ତ ପିଲାମାନେ ଦେଖିଦିଅ, ଏଇ ଯେଉଁ ରହିଲା 4ରୁ ପିଲାମାନେ 10, ଏଗୁଡ଼ିକ ଏଗୁଡ଼ିକ ସଠିକ୍ ବର୍ଣ୍ଣ ଏବଂ ସଠିକ୍ ଏହାର ପ୍ରୟୋଗ କରାଯାଇଛି, ଯାହାଫଳରେ ଅର୍ଥ ପ୍ରକାଶ କରୁଛି ଏବଂ ବର୍ଣ୍ଣ ଭାବରେ ବା ପଦ ଭାବରେ ପରିଗଣିତ ପିଲାମାନେ ହୋଇଛି। ଅଟା ଗୋଟେ ବର୍ଣ୍ଣ, ଏ କାହା ସାଙ୍ଗରେ ମିଶିନି। କ ମଧ୍ୟ ଗୋଟେ ବର୍ଣ୍ଣ, ଇଏ କାହା ସାଙ୍ଗରେ ମିଶିନି। କିନ୍ତୁ ଘ ଆଉ ର ଦୁଇଟି ବର୍ଣ୍ଣ ମିଶିଲା ପରେ ଘର ହେଲା। ନ ଗ ର, ନ ଗୋଟେ ବର୍ଣ୍ଣ, ଗ ଗୋଟେ ବର୍ଣ୍ଣ, ର ଗୋଟେ ବର୍ଣ୍ଣ, ଏ ତିନୋଟି ମିଶିଲା ପରେ ଗୋଟେ ଶବ୍ଦ। ସେଇଭଳି ସ ର ବ ତ ସରବତ ପିଲାମାନେ ଚାରୋଟି ବର୍ଣ୍ଣ ସମାହାରରେ ସରବତ ସୃଷ୍ଟି ହେଇଛି। ଅନବରତରେ ପିଲାମାନେ ପାଞ୍ଚଟି ବର୍ଣ୍ଣ ସମାହାରରେ ଅନବରତ ଶବ୍ଦଟି ସୃଷ୍ଟି ହେଇଛି। ପିଲାମାନେ, ଏବେ ତୁମେ ଭଲ ଭାବରେ ଜାଣିଗଲ ଯେ ଆମେମାନେ ଶବ୍ଦ କାହାକୁ କୁହାଯିବ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ପିଲାମାନେ ଆମେମାନେ ଶବ୍ଦ କହିବା। ପିଲାମାନେ, ଆମେ ଦେଖିବା ଶବ୍ଦର ପ୍ରକାରଭେଦ। ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ହେଉଛି ପିଲାମାନେ, ଆମେ ଦେଖିବା ହେଉଛି ଶବ୍ଦର ବର୍ତ୍ତମାନ ଶବ୍ଦର ପ୍ରକାର ଭେଦ। ଶବ୍ଦର ପ୍ରକାର ଭେଦ ଅନୁଶୀଳନରୁ ଜଣାଯାଏ ଯେ ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ପିଲାମାନେ, ଜଣାଯାଏ ଯେ ଅନୁଶୀଳନରୁ ଜଣାଯାଏ ଯେ ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ପିଲାମାନେ, ଆମେ ଯେଉଁ କଥା କହୁ ବା ଆମେ ଯାହା ପରିପ୍ରକାଶ କରୁ, କିଛି କିଛି ବର୍ଣ୍ଣ ମିଶିବା ପରେ ଗୋଟେ ଶବ୍ଦ ହୋଇଥାଏ। ସେ ଶବ୍ଦ ଧୀରେ ଧୀରେ ବାକ୍ୟରେ ପରିଣତ ହୋଇଥାଏ, ଯାହାଫଳରେ ଦୁଇଟି ଲୋକ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇପଡ଼ିଥାଏ। ପୁଣି ଶବ୍ଦପୁଞ୍ଜ ହେଉଛନ୍ତି ଏ ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ପିଲାମାନେ, ଶବ୍ଦପୁଞ୍ଜ ପୁଳେ ପୁଳେ ଶବ୍ଦ ମିଶିଲା ପରେ ଆମେମାନେ କଥାବାର୍ତ୍ତା ହେଇପାରୁ ଠିକ୍ ଭାବରେ। ଏହିମାନଙ୍କୁ ନେଇ ପିଲାମାନେ ଏହିମାନଙ୍କୁ ନେଇ ସେ ନିଜର କଳେବର ବୃଦ୍ଧି କରିବାରେ ସକ୍ଷମ ହୋଇଥାଏ। ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରୁ ଅନେକ ବହୁକାଳ ଧରି ଅପରିବର୍ତ୍ତିତ ଥିବାବେଳେ କେତେକ ଶବ୍ଦର କାଳକ୍ରମେ ପରିବର୍ତ୍ତନ ଘଟି ନୂଆ ରୂପ ହୋଇଛି। ପିଲାମାନେ, ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଆମେ ଯଦି ଲକ୍ଷ୍ୟ କରିବା, ଜଣାପଡ଼େ ଯେ ସେଥିରୁ ଅନେକ ବହୁକାଳ ଧରି ଅପରିବର୍ତ୍ତିତ ଥିବାବେଳେ କେତେକ ଶବ୍ଦ କାଳକ୍ରମେ ପରିବର୍ତ୍ତନ ଘଟି ନୂଆ ରୂପ ନେଇଛି। ପିଲାମାନେ, ଯେହେତୁ ଗୋଟେ ଶବ୍ଦ ଭଣ୍ଡାରକୁ ଆମେ ଯଦି ଲକ୍ଷ୍ୟ କରିବା, କିଛି ଶବ୍ଦ ଯାହା ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ସେ ଶବ୍ଦ ରହିଛି, ଆଉ କିଛି ଶବ୍ଦ ସମୟର ଦିଗନ୍ତରେ ବା ଅନ୍ୟ ଭାଷା ଦ୍ୱାରା ପ୍ରଭାବିତ ହୋଇ କିଛି ପରିବର୍ତ୍ତନ ହୋଇଯାଇଛି। କେତେକ ଶବ୍ଦ ଲୋକମୁଖରୁ ନୂତନ ଭାବେ ସୃଷ୍ଟି ହୋଇଥିବା ବେଳେ କେତେକ ଅନ୍ୟ ଭାଷାରୁ ଆସି ଏ ଭାଷା ସହିତ ମିଶିଯାଇଛି। ପିଲାମାନେ, କେତେକ ଶବ୍ଦ ଲୋକମାନଙ୍କ ମୁଖରୁ ସୃଷ୍ଟି ହୋଇଛି ଆପେ ଆପେ, ଯେଉଁଟା ପ୍ରାଚୀନ ସମୟରୁ ହେଉ ଆପେ ଆପେ ସୃଷ୍ଟି ହେଇଛି। ଆଉ କିଛି ଶବ୍ଦ ଅନ୍ୟ ଭାଷା ଦ୍ୱାରା ପ୍ରଭାବିତ ହୋଇ ଆମ ଭାଷା ମଧ୍ୟକୁ ମଧ୍ୟ ପ୍ରବେଶ କରିଯାଇଛି। ଏହି ଧାରାର ପ୍ରଚଳନ ହେତୁ ଗୋଟିଏ ଭାଷା ମଧ୍ୟରେ ବିବିଧତା ଲକ୍ଷ୍ୟ କରାଯାଇଥାଏ। ପିଲାମାନେ, ଏଇସବୁ ବିଭିନ୍ନ ଲକ୍ଷଣକୁ ଆମେ ଲକ୍ଷ୍ୟ ଅନୁଧ୍ୟାନ କଲେ ଆମ ଭାଷା ଗୋଟିଏ ଭାଷାରେ ମଧ୍ୟରେ ବିବିଧତା ଲକ୍ଷଣ, ବହୁ ଗୁଡ଼ିଏ ଲକ୍ଷଣ ଦେଖିବାକୁ ମିଳିଥାଏ। ଆମ ଓଡ଼ିଆ ଭାଷା ମଧ୍ୟ ଏଇ ଧାରାରୁ ବାଦ ଯାଇନାହିଁ। ପିଲାମାନେ, ଆମ ଓଡ଼ିଆ ଭାଷା ମଧ୍ୟ ଏଇ ଧାରାରୁ ବାଦ ପଡ଼ିନାହିଁ ବୋଲି ଆମେମାନେ କହିପାରିବା। ଅଧିକନ୍ତୁ ଏଇ ଧାରାକୁ ଆଖି ଆଗରେ ରଖି ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଯଥାକ୍ରମେ ତତ୍ସମ, ତଦ୍ଭବ, ଦେଶଜ ଆଉ ପିଲାମାନେ ବୈଦେଶିକ। ପିଲାମାନେ, ଆମ ଶବ୍ଦ ଭଣ୍ଡାରକୁ ପିଲାମାନେ ଆମର ଚାରି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ତତ୍ସମ, ତଦ୍ଭବ, ଦେଶଜ, ଅନ୍ୟଟି ହେଉଛି ବୈଦେଶିକ। ଏଇ ଚାରି ଭାଗରେ ବିଭକ୍ତ କରାଗଲା। ପ୍ରଥମେ ଆମେ ଜାଣି ରଖିବା ତତ୍ସମ ଶବ୍ଦ କ'ଣ। ତତ୍ ଓ ସମ ଏଇ ଦୁଇଟି ଶବ୍ଦ ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଥାଏ। ପିଲାମାନେ, ପିଲାମାନେ, ତତ୍ ଆଉ ସମ୍ ଏଇ ଦୁଇଟି ଶବ୍ଦର ଯେତେବେଳେ ମିଳନ ଘଟୁଛି, ଏ ଦୁଇଟି ଶବ୍ଦ ମିଳନରେ ପିଲାମାନେ ତତ୍ସମ ଶବ୍ଦ ସୃଷ୍ଟି ହୋଇଛି। ଏ ଦୁଇଟି ଶବ୍ଦ ଯେତେବେଳେ ମିଳନ ଘଟିଯିବ, ସେତେବେଳେ ତତ୍ସମ ଶବ୍ଦଟିଏ ଗଠିତ ହୋଇଛି। ଏହାର ଅର୍ଥ ହେଉଛି ତା ସହିତ ସମାନ। ପିଲାମାନେ, ଏହାର ଅର୍ଥ ହେଉଛି ତା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି। ଏଗୁଡ଼ିକକୁ ତତ୍ସମ ଶବ୍ଦ କହନ୍ତି। ପିଲାମାନେ, ସଂସ୍କୃତ ଶବ୍ଦରେ, ସଂସ୍କୃତ ଭାଷାରେ କେତେ ଗୁଡ଼ିଏ ଶବ୍ଦ ଅପରିବର୍ତ୍ତିତ ହୋଇ ବର୍ତ୍ତମାନ ତାହାକୁ ଓଡ଼ିଆରେ ବ୍ୟବହାର କରାଯାଉଛି ସିଧାସଳଖ ଭାବରେ, ତାହାକୁ ପିଲାମାନେ ତତ୍ସମ ଶବ୍ଦ ଆମେମାନେ କହିପାରିବା। ପିଲାମାନେ, ବୁଝିପାରିଲ ତ ତତ୍ସମ ଶବ୍ଦ ମାନେ କ'ଣ? ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଆଦି ଭାଷାରୁ ଯେଉଁ ଶବ୍ଦ ଗୁଡ଼ିକ ସିଧାସଳଖ ଆମ ଓଡ଼ିଆ ଭାଷାରେ ଆସି ପ୍ରୟୋଗ ହେଉଛି ଆଉ କିଛି ପରିବର୍ତ୍ତନ ହୋଇନାହିଁ, ତାହାକୁ ତତ୍ସମ ଶବ୍ଦ କହିବା। ଏପରି ହେବାର କାରଣ ମଧ୍ୟ ଅଛି। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରିଆସିଛନ୍ତି। ସେହିମାନଙ୍କର ଭାଷା ହେଉଛି ସଂସ୍କୃତ। ପିଲାମାନେ, କାହାର ଭାଷା ସଂସ୍କୃତ ହେଉଛି? ଆମର ଯେଉଁମାନେ ଆର୍ଯ୍ୟମାନେ, ପିଲାମାନେ, ଆର୍ଯ୍ୟମାନଙ୍କର ଭାଷା ଥିଲା ସଂସ୍କୃତ ବୋଲି କହୁଛନ୍ତି। ଏହିପରି ହେବାର କାରଣ ମଧ୍ୟ ଅଛି। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରିଆସିଛନ୍ତି, ସେଇମାନଙ୍କର ଭାଷା ହେଉଛି ସଂସ୍କୃତ। ତେଣୁ ଏ ସଂସ୍କୃତ ଭାଷାର ପ୍ରଭାବ ଏ ଦେଶରେ ବିଭିନ୍ନ ଭାଷା ଉପରେ ରହିଛି। କେବଳ ଯେ ପିଲାମାନେ ଓଡ଼ିଆ ଭାଷାରେ ସଂସ୍କୃତର ପ୍ରଭାବ ରହିଛି ତାହା ନୁହେଁ, ଅନେକ ଭାଷାରେ ମଧ୍ୟ ସଂସ୍କୃତର ପ୍ରଭାବ ରହିଛି। ସେଇ ଧାରାରୁ ଓଡ଼ିଆ ଭାଷା ବାଦ ଯାଇନାହିଁ ପିଲାମାନେ, ସେଇ ଭାଷାରୁ ଓଡ଼ିଆ ଯାଇନାହିଁ। ଉଦାହରଣ ସ୍ୱରୂପ ପିଲାମାନେ, ଉଦାହରଣ ସ୍ୱରୂପ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ ଇତ୍ୟାଦି। ପିଲାମାନେ, ଏଗୁଡ଼ିକ ଆମେମାନେ ଉଦାହରଣ ଭାବରେ ଗ୍ରହଣ କରିପାରିବା। ଏଗୁଡ଼ିକ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ, ଏଗୁଡ଼ିକ ସଂସ୍କୃତରେ ଯାହା ଥିଲା ବର୍ତ୍ତମାନ ଓଡ଼ିଆରେ ମଧ୍ୟ ପିଲାମାନେ ସେହା ଅଛି। ଏହା ଥିଲା ପିଲାମାନେ ତତ୍ସମ ଶବ୍ଦ। ପିଲାମାନେ ବୁଝିପାରିଲେ ତ ତତ୍ସମ ଶବ୍ଦ କାହାକୁ କୁହାଯାଏ? ତାପରେ ପିଲାମାନେ ଆସିଯାଉଛି ତତ୍ସମ ଶବ୍ଦ ପରେ ତଦ୍ଭବ ଶବ୍ଦ। ପିଲାମାନେ, ତାପରେ ଆସିଯାଉଛି ତଦ୍ଭବ ଶବ୍ଦ। ତାପରେ ସେକେଣ୍ଡରେ ପିଲାମାନେ ଆସିଗଲା ଆମର ହେଉଛି ତଦ୍ଭବ। ଏହାର ଅର୍ଥ ହେଉଛି ତହିଁରୁ ଭବ ବା ଜାତ। ଏହାର ଅର୍ଥ ହେଉଛି ତାଠାରୁ ଜାତ ବା ତହିଁରୁ ଜାତ। ଅର୍ଥାତ୍ ଓଡ଼ିଆ ଭାଷାରେ କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କ ଠାରୁ ଜାତ ହୋଇଛି। ପିଲାମାନେ, ସମୟାନୁକ୍ରମେ କିଛି ଶବ୍ଦ ଅଛି ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଶବ୍ଦରୁ ଜାତ ହୋଇ ଆମ ଓଡ଼ିଆ ଭାଷାରେ ବ୍ୟବହାର ହେଉଛି। ପିଲାମାନେ, ଆମେ କେମିତି ଜାଣିବା ସଂସ୍କୃତରୁ ତଦ୍ଭବ ଜାତ ହୋଇଛି? ପିଲାମାନେ ଦେଖ, ଆମେମାନେ ବର୍ତ୍ତମାନ ଦେଖିବା। ଏଇଠି ପିଲାମାନେ ବାଁ ପଟେ ଯେତେକ ରହିଲା ସେ ଇଏ ହେଉଛି ପିଲାମାନେ ସଂସ୍କୃତ, ବାଁ ପଟେ ଯେତେକ ରହିଲା ସଂସ୍କୃତ, ଡାହାଣ ପଟେ ଯେତେକ ରହିଲା ଇଏ ସବୁ ହେଉଛି ତଦ୍ଭବ। ପିଲାମାନେ ଉଦାହରଣ ଦେଖ, ନଦୀରୁ ପିଲାମାନେ କେମିତି ନଈ ହେଲା, କୂପରୁ କୂଅ, ହସ୍ତିରୁ ହାତୀ, ଘୃତରୁ ଘିଅ, ଗାଭୀରୁ ଗାଈ, ଗନ୍ଧର୍ବର ଗଧ, ଘୋଟକର ଘୋଡ଼ା, ଭୂମିରୁ ଭୂଇଁ। ପିଲାମାନେ, ଏଇଭଳି ଭାବରେ ସଂସ୍କୃତ ଶବ୍ଦ ସମୟାନୁକ୍ରମେ କିଛି ମାତ୍ରାରେ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ପିଲାମାନେ ବ୍ୟବହାର ହେଲା। ପିଲାମାନେ ବୁଝିପାରିଲ ତ ତଦ୍ଭବ? ଅର୍ଥାତ୍ ଏହାର ଅର୍ଥ ହେଉଛି ତହିଁରୁ ଭବ ବା ଜାତ। ଅର୍ଥାତ୍ ଓଡ଼ିଆ ଭାଷାରେ କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କ ଠାରୁ ଜାତ ହୋଇଛି, ତାହାକୁ ତଦ୍ଭବ ଶବ୍ଦ। ଏଇ ପିଲାମାନେ ଏ ସବୁ ଗୁଡ଼ିକ ଉଦାହରଣ। ପିଲାମାନେ, 3 ନମ୍ବର ଆସୁଛି ଦେଶଜ ଶବ୍ଦ। ଆମେ ଦେଶ ଶବ୍ଦ 3 ନମ୍ବର ଆସୁଛି। ଓଡ଼ିଶାରେ ପ୍ରଚଳିତ ଦେଶ ଶବ୍ଦର ତ୍ରିବିଧ ସ୍ତର ରହିଛି। ପିଲାମାନେ, ଓଡ଼ିଆରେ ପ୍ରଚଳିତ ଦେଶ ଶବ୍ଦ ପିଲାମାନେ ତିନୋଟି ଶ୍ରେଣୀରେ ବିଭକ୍ତ ରହିଛି ବୋଲି କହିବା। ଗୋଟେ ହେଉଛି ଆଦିବାସୀ ଭାଷା, ଗୋଟେ ହେଉଛି ଦ୍ରାବିଡ଼ ଭାଷା, 3 ନମ୍ବରରେ ପିଲାମାନେ ହେଉଛି ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ପିଲାମାନେ ଏଇଭଳି ଭାବରେ ତିନୋଟି ରହିଛି। ଦ୍ରାବିଡ଼ ଶବ୍ଦ ପିଲାମାନେ, ଦ୍ରାବିଡ଼ ଶବ୍ଦ ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି। ପିଲାମାନେ, ଆଦିବାସୀ ଶବ୍ଦ ପିଲାମାନେ, ଆଦିବାସୀ ଶବ୍ଦ ହେଉଛି ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି। ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟି ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାତୁଡ଼ି ପ୍ରଭୃତି। ପିଲାମାନେ, ଆଉ ଥରେ ମୁଁ ତୁମମାନଙ୍କୁ କହି ରଖୁଛି, ଦେଶଜ ଶବ୍ଦକୁ ଆମର ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ତିନୋଟି ଶ୍ରେଣୀରେ ପିଲାମାନେ ବିଭକ୍ତ କରାଯାଇଛି। କ'ଣ କ'ଣ ହେଉଛି? ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା, ଆଉ ଗୋଟେ ହେଉଛି ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ପିଲାମାନେ, ଆଦିବାସୀ ଭାଷା କେମିତି ସୃଷ୍ଟି ହୋଇଛି ଦେଶରେ କେମିତି ଦେଖ ପିଲାମାନେ, ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି ହେଉଛି ପିଲାମାନେ ଆଦିବାସୀ ଭାଷା। ପିଲାମାନେ, ଭୁଲ କହିଲି ତୁମମାନଙ୍କୁ, ସେଇଟା ଆଦିବାସୀ ଭାଷା ନୁହେଁ। ପିଲାମାନେ, ଦ୍ରାବିଡ଼ ଶବ୍ଦ ହେଉଛି ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି ହେଉଛି ପିଲାମାନେ ଦ୍ରାବିଡ଼ ଶବ୍ଦ। ଆଦିବାସୀ ଶବ୍ଦ ପିଲାମାନେ ହେଉଛି ଆମର, ପିଲାମାନେ ଆଦିବାସୀ ଶବ୍ଦର ପିଲାମାନେ ଉଦାହରଣ ହେଉଛି ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି। ଏଗୁଡ଼ିକ ସବୁ ପିଲାମାନେ ହେଉଛି ଆମର ହେଉଛି ପିଲାମାନେ ଏଠି ଏତକ ଯେତକ ରହିଲା ପିଲାମାନେ ହେଉଛି ଏସବୁ ହେଉଛି ଆଦିବାସୀ ଶବ୍ଦ ର ଉଦାହରଣ। ଏତକ ପିଲାମାନେ ଯେତକ ରହିଲା ଏସବୁ ହେଉଛି ଆମର ଦ୍ରାବିଡ଼ ଶବ୍ଦ। ଆଉ ରହିଲା ଓଡ଼ିଶାର ଜନସାଧାରଣ ମୁଖରୁ ସୃଷ୍ଟି ଶବ୍ଦ ଗୁଡ଼ିକ ପିଲାମାନେ ହେଉଛି କ'ଣ? ପିଲାମାନେ ଏତକ ରହିଲା, ଏତ ସ୍ୱାଦ ଏତ ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁରା, ହାକୁଟି ପ୍ରଭୃତି। ପିଲାମାନେ, ଜାଣିପାରିଲ ତୁମେମାନେ ଦେଶ ଶବ୍ଦ କାହାକୁ କୁହାଯାଏ। ବର୍ତ୍ତମାନ ଆମେ ମାନେ ଜାଣିବା ବୈଦେଶିକ ଶବ୍ଦ। ପିଲାମାନେ, ତାର ଶେଷ ରୂପଟି ହେଉଛି ବୈଦେଶିକ ଶବ୍ଦ। ପିଲାମାନେ, ଶେଷରେ ଆସିଯାଉଛି ପିଲା ଶବ୍ଦର ପିଲାମାନେ ଶବ୍ଦ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ତାର ଶେଷ ପୋଜିସନଟା ହେଉଛି ଆମର ବୈଦେଶିକ। ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲେ ସେହିଭଳି ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। ପିଲାମାନେ, ଏ ବୈଦେଶିକ ଶବ୍ଦର ଏ ଯେଉଁ ଏତକ ରହିଲା ପିଲାମାନେ, ଇଏ ହେଉଛି ସଂଜ୍ଞା। ପିଲାମାନେ, ଆମ ଦେଶର ଶିକ୍ଷା, ବାଣିଜ୍ୟ ବ୍ୟବସ୍ଥା ଏଗୁଡ଼ିକ ଯେତେବେଳେ ଅନ୍ୟ ଦେଶମାନଙ୍କ ସହିତ ମିଶିକି କାର୍ଯ୍ୟ କରେ, ସମୟାନୁକ୍ରମେ ତାଙ୍କ ଦେଶର ଭାଷା ଆମ ଦେଶକୁ ଶବ୍ଦ ଭଣ୍ଡାରକୁ ପଶି ଆସିଥାଏ, ଆମ ଭାଷାର ଶବ୍ଦ ଭଣ୍ଡାରକୁ ଆମ ଦେଶର ଭାଷା ତାଙ୍କ ଶବ୍ଦ ଭଣ୍ଡାରକୁ ପଶି ଆସିଥାଏ। ଠିକ୍ ସେହିପରି ପିଲାମାନେ ଉଦାହରଣ ରୂପେ ଆମେମାନେ ଦେଖିବା ପର୍ତ୍ତୁଗୀଜର କେମିତି ପ୍ରବେଶ କରିଛି, ଗିର୍ଜା ଆଉ ପାଦ୍ରୀ। ଯାବନିକ କିପରି ଆମ ଭାଷାରେ ପ୍ରବେଶ କରିଛି, ଅକଲ, ଅଦାଲତ, ଆଇନା, ଇସ୍ପାତ, ଇସ୍ତଫା, ଓକିଲ, ନଗଦ, ତହସିଲଦାର, ମୁଦାଲା, ମୁନିବ ପ୍ରଭୃତି ପିଲାମାନେ ଯାବନିକ। ତାପରେ ହେଉଛି ପାରସିକ, ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର। ପିଲାମାନେ, ତୁର୍କୀ କେମିତି ବ୍ୟବହାର କରେ? ତୁର୍କୀରେ କଇଁଚ, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତୋଫ, ଚପାତି ଇତ୍ୟାଦି। ପିଲାମାନେ, ଇଂରାଜୀରେ କିପରି ବ୍ୟବହାର ହେଇଛି ଦେଖ, ଟିକେଟ୍, ବେଞ୍ଚ, ଟେବୁଲ, ଜଜ୍, ପେନ୍, ଇଞ୍ଜିନ୍, କଲେଜ ଇତ୍ୟାଦି। ପିଲାମାନେ, ଏଇଭଳି ଭାବରେ ସମୟାନୁକ୍ରମେ ଅଲଗା ଦେଶର ବା ଅଲଗା ଭାଷାର ଶବ୍ଦ ଆମ ସମୟାନୁକ୍ରମେ ଆମ ଭାଷାକୁ ପ୍ରବେଶ କରି ଆସିଥାଏ ବୋଲି ଆମେମାନେ ପିଲାମାନେ କହିପାରିବା। ଏ ଥିଲା ପିଲାମାନେ ଶବ୍ଦର ପିଲାମାନେ ପ୍ରକାର ଭେଦ। ପିଲାମାନେ, ତୁମେମାନେ ଦେଖିଲ ଶବ୍ଦର ପ୍ରକାର ଭେଦ। ଯଦି ପିଲାମାନେ ତୁମମାନଙ୍କୁ ଏଇ ଆଲୋଚନାଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ। ତ ସହିତ ପିଲାମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋ ମନରେ ଗୋଟେ ଉତ୍ସାହିତ ଭାବନା ଜାଗ୍ରତ ହେବ, ଯାହାଫଳରେ ମୁଁ ତୁମମାନଙ୍କୁ ପ୍ରତିଦିନ ଗ୍ରାମାର ସମ୍ପର୍କରେ ଗୋଟିଏ ଗୋଟିଏ ଭିଡ଼ିଓ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ଏବଂ ମୋର ସୋସିଆଲ ମିଡ଼ିଆର ସମସ୍ତ ଲିଙ୍କ ଗୁଡ଼ିକ ଡେସ୍କ୍ରିପସନ୍ରେ ଦେଇଛି, ଯେଉଁମାନେ ଜଏନ୍ କରିନାହାନ୍ତି ସେମାନେ ଜଏନ୍ କରନ୍ତୁ। ମୁଁ ଯେଉଁ ଗ୍ରାମାର ସମ୍ପର୍କରେ ଓଡ଼ିଆ ଗ୍ରାମାର ଆଲୋଚନା କରିବି ତା'ର PDF ମଧ୍ୟ ତୁମମାନଙ୍କୁ ସେଇ ଟେଲିଗ୍ରାମରେ ସେଣ୍ଡ କରିବା, ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା ତୁମେମାନେ ନିଜେ ବି ମଧ୍ୟ ଭଲ ଭାବରେ ପଢ଼ିପାରିବ। ଆଜିର ଆଲୋଚନାକୁ ପିଲାମାନେ ଏଇଠି ରଖିବା।